ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏହି ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସୈନିକ ସ୍କୁଲ ଏବଂ କେତେଟା କଲେଜ ଯାହା ରହିଛି, TGT, PGT both post ଆପଣଙ୍କୁ ଦେଖେଇବି। ଯେଉଁମାନେ BEd qualification ରଖିଛନ୍ତି ବା PG ରଖିଛନ୍ତି, ସାର୍ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଏଣ୍ଡ ଯାକେ, ଯାହାଫଳରେ ଆପଣଙ୍କୁ କିଛିଟା ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଇନଫର୍ମେସନ୍ ମିଳିପାରିବ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ PDF ରହିଛି ଏଇଟାକୁ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ଆଣ୍ଡ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ ଏବଂ ଜବ୍ ଅପଡେଟ୍ ପାଇପାରିବେ ଆଣ୍ଡ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିପାରୁଥିବେ, ସୈନିକ ସ୍କୁଲ ତରଫରୁ ପୋଷ୍ଟ ରହିଛି ଆପଣଙ୍କର ଜାମନଗରର, ଗୁଜୁରାଟର ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଆପ୍ଲିକେସନ୍ ଇନଭାଇଟେଡ୍ ଯେଉଁ ସୈନିକ ସ୍କୁଲ ଆପଣ ଜାମନଗରର, ତ TGT science, okay, କ'ଣ ରହିଛି ପୋଷ୍ଟ ଏବଂ କେତେ ରହିଛି ପୋଷ୍ଟ ଏବଂ ରେଗୁଲାର ପୋଷ୍ଟ ରହିଛି ଆପଣଙ୍କର। ଓକେ, ତ ଦେଖନ୍ତୁ, ଆପଣଙ୍କର TGT social ସାଇନ୍ସରେ ରେଗୁଲାର ରହିଛି, ଆପଣ ରେଗୁଲାର ପୋଷ୍ଟ ରହିଛି, ମୁଁ ସେଥିପାଇଁ କହୁଛି ରେଗୁଲାର ପୋଷ୍ଟ ରହିଛି। ଆଣ୍ଡ ଆପଣ ଏଜ୍ ହେବା ଦରକାର 21 ବର୍ଷରୁ 35 ବର୍ଷ ଭିତରେ, ଆଜ୍ ପର୍ 1 ଏପ୍ରିଲ 2020। ଆଣ୍ଡ ଆପଣଙ୍କର reserve for SC, SC category ପାଇଁ ରିଜର୍ଭ ଅଛି। ସବୁଯାକ ପୋଷ୍ଟ SC category reserve ନାହିଁ, ବିଭିନ୍ନ କାଟାଗୋରୀ ରିଜର୍ଭ ଅଛି। ଆଣ୍ଡ ଆପଣ ନମ୍ବର ଭ୍ୟାକେନ୍ସି ଗୋଟେ, ପେ ସ୍କେଲ୍ ଆପଣଙ୍କର ପେ ଲେବୁଲ୍ 7, 7 ପେ ଲେବୁଲ୍ରେ। ଆଣ୍ଡ ଆପଣ ଦରମା ଏଠି ଦେଖିପାରୁଥିବେ। ଗ୍ରାଜୁଏସନ୍ ଦରକାର ଆପଣଙ୍କ, ତା ସହିତ BEd ଦରକାର ଏବଂ 50% ମାର୍କ ଆପଣଙ୍କର ବହୁତ ଗ୍ରାଜୁଏସନ୍ ଆଣ୍ଡ BEdରେ ଦରକାର। ଯଦି ଆପଣ ବିଲଙ୍ଗ କରୁଛନ୍ତି SC କାଟାଗୋରୀରୁ, ସେଥିରେ ବି 50% ଦରକାର। କୌଣସି ରିଲାକ୍ସେସନ୍ ଆପଣଙ୍କୁ ଏଠି ଦିଆଯାଉ ନାହିଁ ସୈନିକ ସ୍କୁଲ ତରଫରୁ। ଯେଉଁମାନଙ୍କର ଇଂଲିଶ ମିଡ଼ିୟମ୍ CBSEରେ 2 ବର୍ଷର ଏକ୍ସପିରିଏନ୍ସ ଥିବ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ ଏବଂ ହାୟର ଏଜୁକେସନ୍ ପ୍ରିଫରେନ୍ସ ଦିଆଯିବ। ଆଚିଭମେଣ୍ଟସ୍, NCC, sports ଥିବ, ତାକୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ଓକେ, ନେକ୍ସଟ ରହିଛି ଆପଣଙ୍କର TGT math ରହିଛି, ଆପଣଙ୍କର ପୋଷ୍ଟ ରହିଛି। ଏଇଟା ବି ରେଗୁଲାର ବେସିସ୍ରେ ଆପଣଙ୍କର। ଏଇଟା reserve for SC and ST, both SC and ST, and number vacancy ଦୁଇଟା ଅଛି ଆପଣ, SC ଗୋଟେ ଭ୍ୟାକାନ୍ସି, ST ଗୋଟେ vacancy. And free messing with ଯାହା ଆପଣଙ୍କର ଅଛି, ମେସିଂ ଫ୍ରି ଅଛି and 50% mark graduation with BEd। And ଆପଣଙ୍କର CTET, STET ତ ଆପଣଙ୍କୁ ମାଗୁଛି, STET ବି OTET। ସପୋଜ ଆପଣଙ୍କର ଏଇ ବିଲଙ୍ଗ କରୁଛନ୍ତି ଗୁଜୁରାଟରୁ, ଗୁଜୁରାଟ TET ଆପଣ ଥିଲେ ଚଳିବ। ଆଣ୍ଡ ତା ସହିତ 2 ବର୍ଷର ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଦରକାର ପ୍ରିଫର ଆପଣଙ୍କର। ଦେନ୍ ଯାହା ସ୍ପୋର୍ଟସ୍ ଆପଣ କୋଟା, ସେଥିରେ ପ୍ରିଫରେନ୍ସ ଦିଆଯିବ। ଓନ୍ଲି ଏକ୍ସପିରିଏନ୍ସଟା ପ୍ରିଫରେନ୍ସ ପାଇଁ, ଆଉ କିଛି ବି ନୁହେଁ, not mandatory. Okay, ଦେନ୍ ଆପଣଙ୍କର କାଉନସିଲର ରହିଛନ୍ତି ପୋଷ୍ଟ, କାଉନସିଲର ପୋଷ୍ଟ ଓନ୍ଲି। ଆପଣ ଯଦି MA, MSc ବା ଯାହା ବି କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କୁ ଏକ୍ସପିରିଏନ୍ସ ମଗାଯାଉଛି ଡିଜାରେବୁଲ୍। ଆଣ୍ଡ ଆପଣଙ୍କର ରହିଛନ୍ତି କ୍ୱାର୍ଟର ମାଷ୍ଟର ରେଗୁଲାର ବେସିସ୍ରେ ଆପଣଙ୍କର, ସେଇଟା ବି ରହିଛି। ଆପଣଙ୍କର BA, BCom ସହିତ ଆପଣ ଆଟଲିଷ୍ଟ 5 ଇୟର୍ ଏକ୍ସପିରିଏନ୍ସ ଦରକାର। ଆପଣଙ୍କର UDC stores ଯାହା କରିବା କଥା, ଆପଣ ଏକ୍ସପିରିଏନ୍ସ ଦରକାର। ଦେନ୍ ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ସେଟା ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଭ୍ୟାକାନ୍ସି ଅଛି, ଆପଣଙ୍କୁ ଆଲାଉନ୍ସେସ୍ ଯାହା ଦିଆଯିବ, ଯାହା ବି ଦିଆଯିବ ଆପଣଙ୍କୁ ବହୁତ ରହିବ, କାହିଁକିନା ସୈନିକ ସ୍କୁଲ NVS, KVS ସବୁଠୁ ଅଧିକା ଦିଅନ୍ତି। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର 21 ଦିନ ଭିତରେ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ କରିବାକୁ ପଡ଼ିବ ନିଜ ବାୟୋଡାଟା ସହିତ ଏବଂ 400 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି ଆପଣଙ୍କର, ଏଇ PDF ଆପଣ ଡେସ୍କ୍ରିପସନ୍ ଯଦି ଆପଣ ପାଇପାରିବେ, କିଛି ଅସୁବିଧା ହେବନି। ଏବଂ ଆପଣଙ୍କର 30 ଟଙ୍କାର ଗୋଟେ ଷ୍ଟାମ୍ପ ଲଗାଇବେ। ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କ ପାଇଁ ଡକାଯିବ ଆପଣଙ୍କୁ। ଦେନ୍ ତାପରେ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର, ତାପରେ ଆପଣଙ୍କୁ ଦିଆଯିବ। ଆପଣ ଡିଟେଲ୍ ପାଇଁ ଆପଣଙ୍କର ଆପଣ ଏଠି ଯାଇପାରିବେ, ସୈନିକ ସ୍କୁଲ SCBALACHADL.org। Okay, ଆପଣ ଡିଟେଲ୍ ମିଳିପାରିବ ନିଶ୍ଚିତ ଭାବେ। ଆପଣଙ୍କୁ ବର୍ତ୍ତମାନ ସମୟ ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବି, ଏଇ ଯେଉଁ ପୋଷ୍ଟ ଅଛି, ଆପଣଙ୍କୁ ଜାନୁଆରୀ ଲାଷ୍ଟ ଯାଏଁ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଯେଉଁ ରହିଛି, ଆପଣ ଦେଖନ୍ତୁ, ସୈନିକ ସ୍କୁଲ ଆପଣଙ୍କର କୁଞ୍ଜପୁରା, କନ୍ତଲ, ହରିୟାଣା ପାଇଁ ପୋଷ୍ଟ ରହିଛି। ତ ସେ ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ଏଠି TGT Hindi ପାଇଁ ପୋଷ୍ଟ ରହିଛି। ଓକେ, TGT Hindi ପାଇଁ ପୋଷ୍ଟ ରହିଛି, ରିଜର୍ଭ କାଟାଗୋରୀ SC ପାଇଁ। ଆଣ୍ଡ ଆପଣ ଗୋଟେ ଭ୍ୟାକାନ୍ସି। ଆପଣଙ୍କର ହିନ୍ଦୀ ବା ସାଂସ୍କ୍ରିଟ ଆପଣ ସବଜେକ୍ଟରେ ଆପଣ ଯଦି କରିଛନ୍ତି ଗ୍ରାଜୁଏସନ୍, ତା ସହିତ BEd କରିଛନ୍ତି ଏବଂ ମିନିମମ୍ 55 50% ମାର୍କ ରଖିଛନ୍ତି, CTET qualify କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। କୌଣସି ଆପଣ ଏକ୍ସପିରିଏନ୍ସ ମଗାଯାଏ ନାହିଁ। ସେଭେନ୍ଥ ପେ କମିଶନ ଦରମା ଦିଆଯିବ। ଆଣ୍ଡ ବିଟୱିନ୍ 21 ବର୍ଷରୁ 40 ବର୍ଷ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣଙ୍କର ଯାହା ରହିଛି ଲାଷ୍ଟ ଡେଟ୍ ଅଫ୍ ସବମିସନ୍, ଦେଖନ୍ତୁ, 31 ଜାନୁଆରୀ 2020 ରହିଛି ଡେଟ୍ ରହିଛି ଆପଣଙ୍କର ସବମିସନ୍। ଆପଣ ସବମିସନ୍ ଯେଉଁ ରହିଛି, ଆପଣ କେମିତି ସବମିଟ୍ କରିବେ, ଆପଣ ଯାହା ବି ଆପଣଙ୍କର ରହିଛି, ଦେଖନ୍ତୁ, ଡେଟ୍ ଅଫ୍ ଆପଣଙ୍କର ରିଟର୍ନ ଆପଣଙ୍କ ୱେବସାଇଟ୍ ଆଭେଲେବଲ୍ ହେଇଯିବ, sskunjpura.org। Okay.
ଆପଣଙ୍କୁ 250 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରି ପ୍ରିନ୍ସିପାଲ ଅଫ୍ ସୈନିକ ସ୍କୁଲ, ଏଇ ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଣ୍ଡ ସେଇ ଆଡ୍ରେସ୍ରେ ଆପଣଙ୍କର ବି ଆଭେଲେବୁଲ୍ ଅଛି, ଯାହା ମାନେ ଫର୍ମାଟ୍ ଆଭେଲେବୁଲ୍ ଅଛି। ଆପଣ ଏଇ ୱେବସାଇଟ୍ରେ ବି ଯାଇ ଦେଖିପାରିବେ। ୱେବସାଇଟ୍ ଆଣିଲା ପରେ ଆପଣଙ୍କୁ ଫର୍ମାଟ୍ରେ ଆପଣ ସେଇ ଯେଉଁ ରହିଛି ବାୟୋଡାଟା, ସେଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ରହିଛି କମଳା ନେହେରୁ କଲେଜ, ଆପଣଙ୍କର ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ ୱେବସାଇଟ୍ ମଧ୍ୟ ଏଠି ମେନସନ୍ ଅଛି, ଆପଣ ଦେଖିଦିଅନ୍ତୁ, ୱେବସାଇଟ୍ ଅଛି। ଆଣ୍ଡ ଏଇ ୱେବସାଇଟ୍ରେ ଆପଣଙ୍କର ନିମ୍ନଲିଖିତ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। କମର୍ସ ପାଇଁ 11ଟି ପୋଷ୍ଟ, ଇକୋନୋମିକ୍ସ ଛଅଟି ପୋଷ୍ଟ, ଇଂଲିଶ ସାତଟି ପୋଷ୍ଟ, ଏନଭାରମେଣ୍ଟ ଷ୍ଟଡିଜ୍ ତିନୋଟି ପୋଷ୍ଟ, ଜୋଗ୍ରାଫି ତିନୋଟି, ହିନ୍ଦୀ ଦୁଇଟି ଏବଂ ହିଷ୍ଟ୍ରି ଦୁଇଟି, ଜର୍ଣ୍ଣାଲିଜିମ୍ ଦୁଇଟି, ମ୍ୟାଥମେଟିକ୍ସ ଛଅଟି, ଫିଜିଓଲୋଜି ତିନୋଟି, ପଲିଟିକାଲ ସାଇନ୍ସ ନଅଟି ଏବଂ ଫିଜିଓଲୋଜି ପୁଣି ଆପଣଙ୍କର ଫିଲୋସଫି ତିନୋଟି ଏବଂ ଫିଜିଓଲୋଜି ପାଞ୍ଚଟି, ସାଂସ୍କ୍ରିଟ ଦୁଇଟି ଆଣ୍ଡ ସାଇକୋଲୋଜି ଚାରୋଟି। ତ ଏଇ ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ଯେଉଁମାନେ ନେଟ୍ ଅଛି ସେମାନଙ୍କୁ ବା ଆପଣଙ୍କର କ୍ୱାଲିଫାଏ ଯେଉଁମାନେ କରିଛନ୍ତି ନେଟ୍, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ନଟ୍ ଆପଣଙ୍କୁ କିଛି ମାନେ ଏଲିଜିବଲ୍ ମାଣ୍ଡାଟୋରି ନୁହେଁ। ମାଷ୍ଟର ଡିଗ୍ରୀ 55% ଅଛି ଯଦି ଆପଣ ଆପ୍ଲାଏ କରିପାରିବେ। କୌଣସି ବିଏଡ଼୍ ବି ମାଣ୍ଡାଟୋରି କରାଯାଇ ନାହିଁ। ଓକେ, ଆପଣ ଡିଟେଲ୍ ପାଇଁ ଏଇ ୱେବସାଇଟ୍ ଯେଉଁଟା ଆପଣଙ୍କୁ ଦିଆଯାଇଛି, ଆପଣ ଭିଜିଟ୍ କରନ୍ତୁ ଆଣ୍ଡ ଆପଣଙ୍କୁ ଡିଟେଲ୍ ସେଠି ଆପ୍ଲାଏ କରିବାକୁ ଅନଲାଇନ୍ ମିଳିଯିବ। ଓକେ, ନେକ୍ସଟ ଯିବା ଦେଖିବା ଗାର୍ଗୀ କଲେଜରେ ଆପଣଙ୍କର ସେ ନ୍ୟୁ ଦିଲ୍ଲୀ ରହିଛି। ରେଗୁଲାର ପୋଷ୍ଟ ସବୁ ରହିଛି, ମୁଁ ସେଥିପାଇଁ ଆପଣଙ୍କୁ ସବୁ ଯାକ ନେଇକି ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି ବି ଆପଣଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ଦିଆଯିବ ଯଦି ଆପଣ କରିଛନ୍ତି ପିଜି ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍। ଆପଣଙ୍କୁ ୱେବସାଇଟ୍ ବି ଦିଆଯାଇଛି, ବହୁତ ସାରା ୱେବସାଇଟ୍। ଆପଣ ଯେଉଁ ୱେବସାଇଟ୍ ଗଲେ ବି ଆପଣ ପାଇପାରିବେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଓକେ, ତ ଆପଣଙ୍କୁ ଏଠି କେଉଁ କେଉଁ ସେକ୍ଟର ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିନେବା। ଦେଖନ୍ତୁ, ବଟାନୀ ଦୁଇଟି, କେମିଷ୍ଟ୍ରି ଦୁଇଟି, କମର୍ସ 10ଟି, ଇକୋନୋମିକ୍ସ ନଅଟି, ଏଜୁକେସନ୍ ଚାରୋଟି, ଇଂଲିଶ ସାତଟି, ହିନ୍ଦୀ ପାଞ୍ଚଟି, ହିଷ୍ଟ୍ରି ଛଅଟି, ମ୍ୟାଥମେଟିକ୍ସ ନଅଟି, ମାଇକ୍ରୋବାୟୋଲୋଜି ରହିଛି ତିନୋଟି, ଫିଜିଓଲୋଜି ତିନୋଟି, ଫିଜିକ୍ସ ତିନୋଟି, ପଲିଟିକାଲ ସାଇନ୍ସ ତିନୋଟି, ଫିଜିଓଲୋଜି ଆପଣଙ୍କର ତିନୋଟି, ସାଂସ୍କ୍ରିଟ ଗୋଟେ, ଜୁଲୋଜି ଗୋଟେ। ତ ଆପଣଙ୍କର ଯଦି ଆପଣଙ୍କର 55% ଅଛି ମାଷ୍ଟର ଡିଗ୍ରୀ, ଦେନ୍ ଆପଣ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କୁ ୱେବସାଇଟ୍ ତ ଦିଆଯାଇଛି, ଆପଣ ନିଶ୍ଚୟ ଆପ୍ଲାଏ କରିନେବେ ଏବଂ ଯାହାଫଳରେ ଆପଣଙ୍କୁ ପୋଷ୍ଟ ମିଳିପାରିବ। ଏବଂ ଦରମା ରହିଛି, ଆପଣ ଦେଖନ୍ତୁ, 57,700 ଟଙ୍କା ଯାହାକି ପିଜିଟି ପୋଷ୍ଟ ପାଇଁ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ଏଇ ଯେଉଁ ରହିଛି ଟିଜିଟି ଆଣ୍ଡ ପିଜିଟି ଯାହା ରିକ୍ରୁଟମେଣ୍ଟ ଆପଣଙ୍କୁ ଦେଖେଇଲି, ଆପଣ ଯଦି ସେ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଆପଣ ଯଦି ସେ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ।